ଏ ମା ହେଉଛନ୍ତି ପରମ ବୈଷ୍ଣବୀ। ମାଆଙ୍କର ଚୈତ୍ର ମାସରେ 5 ପାଳି ମଙ୍ଗଳବାର ହୁଏ। ଆଗନ୍ତୁକ ସମସ୍ତ ଭକ୍ତମାନେ ମାଆଙ୍କ ପାଖକୁ ଆସନ୍ତି, ତାଙ୍କର ସମସ୍ତ ଦୁଃଖ ଜଣେଇ ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରି ଯାଆନ୍ତି। ଏଇଟା ହେଉଛି ପ୍ରଥମ ପାଳି ପରେ ଦ୍ୱିତୀୟ ପାଳି। ଏ ଦ୍ୱିତୀୟ ପାଳିରେ ବହୁ ଭକ୍ତମାନେ ଆସି ସମାଗମ ହେଇଛନ୍ତି। ମାଆଙ୍କର ଯେଉଁ ଅନ୍ନପ୍ରସାଦ ସେମାନେ ପାନ କରି ଯାଆନ୍ତି, ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ନୀତି ମାଆଙ୍କର ଇଏ 4ଟା ରାତିରେ ମାଆଙ୍କର ମାଘ ସ୍ନାନ ହୁଏ। ସେ ମାଘ ସ୍ନାନ ପରେ ମା ବେଶ ହୁଅନ୍ତି। ବେଶ ପରେ ମାଆଙ୍କର ଇଏ ବଲ୍ଲଭ ଲାଗି ହୁଏ। ବଲ୍ଲଭ ପରେ ତାଙ୍କର ଇଏ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ବଲ୍ଲଭ ହୁଏ। ତାପରେ ସକାଳ ଧୂପ ହୁଏ। ସକାଳ ଧୂପ ପରେ ଦ୍ୱିପ୍ରହର, ଦ୍ୱିପ୍ରହର ପରେ ଭଣ୍ଡ ହୁଏ। 3ଟାରେ ବନ୍ଦ ହେଇଯାଏ। ପୁଣି 5:30 ବେଳେ ମାଆଙ୍କର ନୀତି ଆରମ୍ଭ ହୁଏ, ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ବର୍ତ୍ତମାନ ସୌମ୍ୟ ବେଶ ଆଜି। ଏମିତି ତାଙ୍କ ନୀତିକାନ୍ତି ସବୁ ଚାଲେ। ଆଉ
ଆଜି ମଙ୍ଗଳବାର, ମୁଁ ମାଆଙ୍କ ପାଖରେ ଉପାସ କରିଥିବାରୁ ମାଆଙ୍କ ପାଖକୁ ଆସିଥିଲି। ମୁଁ ଭଦ୍ରକ ଜିଲ୍ଲାରୁ ମୋ ପରିବାର ସହ ଆସିଅଛି ମାଆଙ୍କ ଦର୍ଶନ ପାଇଁ। ବହୁତ ଆନନ୍ଦ ଲାଗୁଛି। ମଙ୍ଗଳବାରରେ ମାଆଙ୍କ ଦର୍ଶନ ଅତି ଭଲ ଭାବେ ହେଇଥିବାରୁ ମୁଁ ଖୁସି ହେଇଛି।
ଆଜି ଚୈତ୍ର ମଙ୍ଗଳବାର ଦ୍ୱିତୀୟ ମଙ୍ଗଳବାର ଉପଲକ୍ଷେ ବହୁତ ସମାଗମ ହେଇଛି। ମାଆଙ୍କର ଭଲ ଦର୍ଶନ ମିଳିଲା ଆଉ ଭାଇନାମାନେ ନେଇକି ଆମକୁ ଭଲ ଦର୍ଶନ କରାଇଲେ। ବହୁତ ବଢ଼ିଆ ଲାଗୁଛି ଏଠି। ନାଇଁ, ଫ୍ୟାମିଲି ଆମେ କାର୍ ଧରିକି ଆସିଛୁ। ଆମର ବୁଢ଼ୀ ମା ଛୋଟି ଲୋକ, ଆମେ ତାଙ୍କୁ ଧରିକି ଆସି ଭାରି ମାଆଙ୍କ ଭକ୍ତ। ଆଉ ଚୈତ୍ର ମଙ୍ଗଳବାରରେ ବହୁତ ଭଲ ଅନୁଭୂତିରେ ଆମେ ଯାଉଛୁ ଏଠି। ଭଲ ବଢ଼ିଆ ଲାଗୁଛି। ମାଆଙ୍କର ଏମିତି କୃପା ଲାଗି ରହିଥାଉ ସମସ୍ତଙ୍କ ପ୍ରତି।
ଆଜି ହେଉଛି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା ମଇଲମ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ଲମ୍ବା ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ମାଆଙ୍କୁ କୃପା ଭିକ୍ଷା କରୁଛନ୍ତି। ଏ ହେଉଛି ଚୈତ୍ର ମାସ, ମାଆଙ୍କର ଜନ୍ମ ମାସ। ଏହି ମାସରେ ମା ପ୍ରାଚୀ ନଦୀରୁ ଚକିଆ ମଠ ଏବଂ ଦେଉଳି ମଠର ଚକ୍ରଗଣ୍ଡରୁ ମାଆଙ୍କୁ ଉଦ୍ଧାର କରାଯାଇଥିଲା। ସେଇ ଦୋଳଯାତ୍ରା ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼େ, ମାଆଙ୍କର ଚୈତ୍ର ଝାମୁ ମଙ୍ଗଳବାର ପ୍ରଚଳିତ ହୋଇଥାଏ। ଆଜି ଦ୍ୱିତୀୟ ମଙ୍ଗଳବାର। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି ଏବଂ ମାତୃଭିକ୍ଷା କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଆଙ୍କୁ ଆମେ ଯେମିତି ପୂଜା କରିବା, ମା ଆମକୁ ସେମିତି ସନ୍ତୁଷ୍ଟ କରିବ। ସେଥିପାଇଁ ସେ ଆଦିଶକ୍ତି କାକଟପୁର ବାସିନୀ ମା ମଙ୍ଗଳା। ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି। ସକାଳ ଧୂପ ସରିଲା ପରେ ମା ମାନେ ଭକ୍ତମାନେ ଦର୍ଶନ କରୁଛନ୍ତି ଲମ୍ବା ଲାଇନରେ ମନ୍ଦିର ପ୍ରଶାସନ ତରଫରୁ।